1 କୋଟି 10 ଲକ୍ଷ ଇନାମୀ ଦମ୍ପତି ସହ 15 ମାଓବାଦୀଙ୍କ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ। ରାୟଗଡ଼ା ପୋଲିସ ପାଖରେ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବାରୁ ଓଡ଼ିଶାରେ ମାଓବାଦୀ ବିରୋଧୀ ଅଭିଯାନରେ ବଡ଼ ସଫଳତା ମିଳିଛି। ଏହି ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରୁ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ଦୁଇ ହାର୍ଡକୋର ମାଓବାଦୀ ଦମ୍ପତି ନିଖିଳ ଓ ଇନ୍ଦୁ ମଧ୍ୟ ଅଛନ୍ତି। ଏହି ଦୁଇ ଜଣଙ୍କ ସହ ଅନ୍ୟ 13 ଜଣ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ନେଇ ଆଜି ଏଡିଜି ସଞ୍ଜୀବ କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ନିଖିଳ ଓ ଇନ୍ଦୁଙ୍କ ମୁଣ୍ଡ ଉପରେ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ଥିଲା। ଦୀର୍ଘଦିନ ଧରି ଏହି ମାଓ ଦମ୍ପତି ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟଧାରାରେ ସାମିଲ ହେବା ସହ ଆଗାମୀ ଦିନରେ ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ଏଡିଜି ସଞ୍ଜୀବ ପଣ୍ଡା ଏହି ଅବସରରେ ଆଜିଠାରୁ ରାୟଗଡ଼ା ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଥିବା ସୂଚନା ଦେଇଛନ୍ତି। ଆତ୍ମସମର୍ପଣ ସମୟରେ ମାଓବାଦୀମାନେ ହିଂସାକାଣ୍ଡର ବ୍ୟବହୃତ ଦୁଇଟି AK-47, ପାଞ୍ଚଟି SLR, ଗୋଟିଏ ଷ୍ଟେନ୍ଗନ୍, ଏକଟି ଇନସାସ୍, ଏକଟି ରାଇଫଲ ସହିତ ବହୁ ପରିମାଣର ଅଫୁଟା ଗୁଳି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ ଆଇଜି, ଦକ୍ଷିଣ ପଶ୍ଚିମ ଡିଆଇଜି, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ଏସ୍ପିମାନଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।